ଏ କ'ଣ କି ମାଛ ଇଏ?
କଉ ମାଛ, ମାଗୁର ମାଛ।
ହଁ।
କଉ ମାଛ, ମାଗୁର ମାଛ।
କୋଉ ମାଛ? ମାଗୁର ମାଛ।
ହଁ।
ସେ ଅଣ୍ଡା କିଏ ପିଠା କରୁଛି?
ଅଣ୍ଡା ପିଠା କରିବା କଥା, ଖାଇନାହାନ୍ତି, ରହିଛି ଆଉ।
ଏ କୋଉ ମାଗୁର କାଇଁ? ଦେଖ ଦେଖ, ମାଗୁର କାଇଁ?
ମାଗୁର।
ଓହୋ। ଆଉ କ'ଣ କରୁଛ?
ଆଉ କ'ଣ?
ହାଁ?
ଆଉ କିଛି।
ଖାଲି ଇଏ ଅନୁଯାୟୀ ଭାତ ଖାଇବା, ଆଉ ସାଧା ବାର କିଛି ହେଇନି?
ସାଧା କ'ଣ କରିବି?
ଇସ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good morning guys, good morning, hi. ତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍ତେ, ସମସ୍ତଙ୍କୁ ହାଏ। ଆଜିର ମର୍ଣ୍ଣିଂରେ ଟପିକ୍ ହେଲା, ଟପିକ୍ କ'ଣ ବା, ଆଜି ଆମର ବଡ଼ ଶେଉଳ ହିଁ ଧରା ହେଇଛି ଗାଇଜ୍। ମାନେ କେତେ ବଡ଼ଟା ମୁଁ ଜାଣିନାହିଁ, ତ ଏବେ ଧରା ହେଇକି ଆସିଲା, ଯାଇକି ଆପଣମାନଙ୍କୁ ଦେଖେଇବି। କେତେ ବର୍ଷ ଆପଣମାନେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାଆନ୍ତୁ ସବୁବେଳେ, ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ। ତ ଏବେ ଦେଖନ୍ତୁ ଗାଇଜ୍, ବାହାରେ ଦେଖନ୍ତୁ କେତେ ଜୋର, ମାନେ ଯେମିତି ବାତ୍ୟା ହେଲେ ଯେଉଁଭଳି ମାନେ ଦେଖାଯାଏ, ତ ସେଇଭଳିଆ ହିଁ ମାନେ ଆକାଶ ମାର୍ଗଟା ହିଁ ସେଇଭଳିଆ ଲାଗୁଛି ବା। ଆଜି ସକାଳୁ ସକାଳୁ ପବନ ହିଁ ପ୍ରବଳ ଦେଉଥିଲା। ଏବେ ମୁଁ ଉଠିଲି, ମୋତେ ଟାଇମ୍ ମୁଁ 5:30 ଆସପାସରେ ମୁଁ ଉଠିଲି। ଏବେ ଉଠିକି ଜଷ୍ଟ ଟିକେ ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ବାହାରକୁ ବାହାରିଲି। ବାହାରିଲା ପରେ ଦେଖିଲା ମାନେ ପ୍ରବଳ ମାନେ ବର୍ଷା ବି ଟିପ ଟପା ହେଉଥିଲା, ତାପରେ ବି ପବନ ବି ତା ସାଙ୍ଗକୁ ମାନେ ସ୍ଲୋରେ ପ୍ରବଳ ପବନ ବି ଦେଉଥିଲା। ଏବେ ଦେଖନ୍ତୁ, ଏବେ ବି ଟିକେ ଟିକେ ପବନ ଦେଉଛି, ଦେଖିପାରୁଛନ୍ତି। ମାନେ ମେଘ ହିଁ ପୁରା ଘୋଟିକି ହିଁ ରହିଛି, ମାନେ କେତେବେଳେ ବି ହେବ ଠିକ୍ ଠିକଣା ନାହିଁ। ତ 3 ଦିନ ହେଲା ବର୍ଷା ହିଁ ଆରମ୍ଭ ହେଇଛି ଏପଟେ, ମାନେ ବର୍ଷା ହିଁ କମି ନାହିଁ ଆଜି ପର୍ଯ୍ୟନ୍ତ। ମାନେ ଲାଷ୍ଟ ରଜଠାରୁ ହିଁ ବର୍ଷା ଆରମ୍ଭ ହେଇକି ରହିଛି। ଚାଲନ୍ତୁ ଗାଇଜ୍, ଯିବା, ମାଛଟା ହିଁ ଦେଖିବା, ମାନେ କେତେ ବଡ଼ ମାଛ ବାପା ଏବେ ଧରିକି ଆଣିଲେ। ଜାଲ ଆମ ପପୁନ ବସେଇଥିଲା ସେଠି, ମାନେ ଆମ ବାଡ଼ିରେ, କେଉଁ ବାଡ଼ିରେ ବସିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ମାଛ ହିଁ ଦେଖିବା। ଗାଇଜ୍, ସେ ମାଛଟାକୁ ହିଁ ମୁଁ ଏବେ ଦେଖୁଛି, ଯେଉଁଟା ବାବା ଏବେ ଧରିକି ଆଣିଲେ, ଜଷ୍ଟ ଦେଖାଉଛି, ଦେଖନ୍ତୁ। ଏଇଟା ହିଁ ମାନେ ସେଦିନ ଯେଉଁଠୁ ମୁଁ ସିଙ୍ଗି ମୋ ହାତକୁ ହିଁ ମାରିଥିଲା, ସେଇଠି ହିଁ ମାଛଟା ହିଁ ଥିଲା ବା। ଦେଖିଲେ ତ, ଏଇ ଶେଉଳଟା ହିଁ ସେଦିନ ମାରିଥିଲା ପ୍ରବଳ। ଏବେ ମୁଁ ଗାଈ ଯାଉଛି, ମାନେ ଦେଖେଇବି ନା ଆମ ମାଛ ଯେଉଁ ଅଛନ୍ତି ସେଠି, ଯେଉଁ ମାଛ ଯେଉଁ ପଡ଼ୁଛନ୍ତି ଆମ ବାଡ଼ିରେ, ସେଠି ଟୋଟାଲ୍ ଭିଡ଼ିଓଟା ହିଁ ସେଠୁ ଆଣିବି, ମୁଁ ସେଠୁ ଦେଖେଇବି ଆପଣମାନଙ୍କୁ କେମିତି ସେ ମୋ ହାତକୁ ହିଁ ସେଇଠି ହିଁ ମାରିଥିଲା ବା ସିଙ୍ଗି। ଦେଖିବେ, ମୋ ହାତକୁ ଯେଉଁ ସିଙ୍ଗି ମାରିଥିଲା ସେଇଠି ହିଁ, ମାନେ ଟୋଟାଲ୍ ଏଇ ଜାଗାଟା ହିଁ, ଏଇ ଯେଉଁ ଜାଗାଟା ହିଁ ମୁଁ ଦେଖାଉଛି, ଏଇଠି ହିଁ ମାନେ ସିଙ୍ଗି ମାରିଥିଲା ହାତକୁ। ଏଇଟା ହିଁ ମାନେ ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଆମର ବାଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ ବା, ଏଇ ଜାଗାରେ ମୁଁ ହିଁ ମାନେ ସେଦିନ ଯେଉଁ ସିଙ୍ଗିଟା ଧରିଥିଲି ଏଇ ଜାଗାରେ। ଆଉ ସେଠି ବି ଗୋଟେ ମାନେ ଜାଲ ପୋତା ହେଇଥିଲା, ଏଠି ବି ଗୋଟେ ଜାଲ ପୋତା ହେଇଥିଲା। ଏଇ ଯେଉଁ ଜାଗାରେ ଯେଉଁ ଜାଲଟା ପୋତା ହେଇଥିଲା, ମୋ ହାତକୁ ତ ମାରିକି ପୁରା, ମୁଁ ତାପରେ ନିଆଁକୁ ଦେଖେଇଦେଲି, ଏ ପୁରା ଫୁଟୁକା ହେଇଗଲା। ଆଉ ଦେଖୁଛନ୍ତି, ଏଇ ଜାଗାରେ ହିଁ ମାନେ ମାଛ ପ୍ରବଳ ଅଛନ୍ତି ବା। ଏଇ ବାଉଁଶ ବାଡ଼ିରେ ପ୍ରବଳ ମାଛ। ସେପଟେ ଗୋଟେ ଗଢ଼ିଆ ଅଛି, ତ ସେପଟରୁ ମାଛ ଟୋଟାଲ୍ ହିଁ ଉଠିକି ଆସୁଛନ୍ତି। ଏବେ ବି ମାଛ ବାବା ଗୋଟେ ଏଇଠୁ ନେଇଗଲେ। ଏଇଠି ପ୍ରବଳ ମାଛ ଅଛନ୍ତି, ଶେଉଳ, କଉ ଆଉ ଆମର ଶିଙ୍ଗି ମାଛ, ଆହୁରି ବି ଅନ୍ୟ ମାଛ କିଛି ଥିବେ। ଏଇ ନାଳରେ ହିଁ ସବୁ ବାହାରକୁ ବାହାରି ଆସୁଛନ୍ତି ବା ମାଛ।
ଏବେ ଗାଇଜ୍ ଘରକୁ ଯିବା। ମୋର ବି ଏବେ ଟାଇମ୍ ହେଇଗଲାଣି, ମୁଁ ଜଷ୍ଟ ବାହାରିବି ଏବେ। ବାହାରିକି ମୁଁ ମୋ ଡ୍ୟୁଟି ଯିବାକୁ ମୋତେ ପଡ଼ିବ। ପାଗ ବି ଆଜି ଦେଖନ୍ତୁ ଗାଇଜ୍, କେତେ ଉଦାସ ଉଦାସ ରହିଯିବା ପାଗ ଆଜି, ମାନେ ପୁରା ବର୍ଷା ହିଁ ଜାରି ରହିଛି। ଏବେ ମୁଁ ଘରକୁ ଗଲେ ତ ଆପଣମାନଙ୍କୁ ଦେଖେଇବି। ଆମର ବି ମାଛ ଅଛି, ମାନେ ପ୍ରବଳ ବି। ଆମର ବି ମିନିମମ୍ 7ରୁ 8ଟା ହିଁ ମାଛ ଅଛି, ମାନେ ଦେଶୀ ମାଛ। ସେଦିନ କାଳି ଆଣିକି ଦେଇଥିଲା ମାଛ। ତାପରେ ବି ଆମର ମାଛ ବି ଧରା ହେଇଥିଲା ଯେଉଁ ମାଛ, ସେ ମାଛ ବି ଅଛି। ଟୋଟାଲ୍ ମାଛ ହିଁ ଆପଣମାନଙ୍କୁ ମୁଁ ଦେଖେଇବି କେତେ ମାଛ ଆମର ଆଜି ମାଛ ହିଁ ମରାଯିବ ଆଜି। ଆଉ ସେପଟେ ଆମ ଜମି ବି ଅଛି। ଏବେ ଚାଷ କରିବା ପାଇଁ ସମସ୍ତେ ପ୍ରସ୍ତୁତ କରାଯିବ। ଏବେ କ'ଣ ହେବ କ'ଣ ନାହିଁ ତ ଦେଖାଯିବ ସେତେବେଳେ। ଟିକେ ଆସୁଛି। Good morning Kamala madam, good morning. ଆରେ ମାଛ ଯେଉଁଠୁ ଧରା ହେଇଥିଲା ନା, ସେଠି ଯାଇକି ମାନେ ଗାଈ ମାନେ ଦେଖେଇଲି ମାଛଟା, ମାନେ ଯେଉଁଟା ଆମର ମାଛ ସବୁ ଧରା ହେଉଛି। ଏବେ ଶେଉଳଟା ଭାଇ, ଏଠି ଗୋଟେ ଶେଉଳଟେ, ଏଠି ଗୋଟେ ଶେଉଳଟା। ଆଉ ଜଣେ ବା କିଏ ମାଛ ଗୋଟେ ଧରିଛି। ଆଉ ଗୋଟେ କିଏ ମାଛ ଧରିଛି, ବଡ଼ ଶେଉଳ, 1.5 କିଲୋ ଖଣ୍ଡେ, 300 ଟଙ୍କା କହୁଛି, ଦେଇଦେବି। 300 ଟଙ୍କା ଦେଇଦେବ।
କ'ଣ?
ଶେଉଳ।
କୋଉଠି?
ଆରେ କିଏ ଗୋଟେ ଧରିଛି, ଭାଉଜ କହୁଥିଲା, କହିଲା 300 ଟଙ୍କା ସେ ଦେଇଦେବ ବୋଲି କହୁଛି।
1.5 କିଲୋ।
1.5 କିଲୋ ଭଳିଆ ହେବ କହୁଛି।
ନେଇ ଆସୁନ ଆମର ଖାଇବା।
ହୁଁ।
ନେଇ ଆସୁନ।
ଆଉ ସିଏ ଥିଲେ ସାଙ୍ଗେ ସେ ଲୋକ ନାହିଁ। ଯଦି ବା ସେ ଆସେ, ତାକୁ କହିଲେ ସେ ଦେବନି କି ମାଛ ଦେବ? ଯଦି ଥିବ ତ ଦେବ, ନହେଲେ କାହାକୁ ଯଦି ଦେଇ ଦେଇଥିବ ଆଉ ସେ ଦେବ ନା। ଟ୍ୟୁସନ୍ ଯିବୁ ନା ମାନା? ମାନା, ଗୁଡ଼୍ ମର୍ଣ୍ଣିଂ। ତୁ ଖାଇଲୁନି କି? ଆଁ, ଖାଇ ଦେଇ ଗଲୁନି? ହୁଁ ମାଟା। ଯା, ଜଲ୍ଦି ଯା। କମ୍ କମିଲା ଲାଗୁଛି। ସେ ପଛ ଦେଖାଉ, ନେଇ ପଳା ପଳା, ନେଇ ଆସିବୁ ଯା, ଆସିବୁ ଯା, ପମ୍ପ ଦେଇଦେବୁ ଯା, ପଳେଇ ଯା। ଟାଇମ୍ ହେଇଗଲାଣି, 7ଟା ପାର ହେଇଗଲାଣି। ଆଜି ବର୍ଷା ଛାଡ଼ୁ, ଯିବ ସ୍କୁଲ।
ରେନିକୋଟ ଗୋଟେ କିଣି ଆଣିଲେ ହୁଅନ୍ତା ନା? ଏ ବର୍ଷା ପାଗରେ ଯିବୁ ସ୍କୁଲ।
ରେନିକୋଟ ନେଇ ଆସିଲେ ହେବ। ଏ ବର୍ଷାର ରେନିକୋଟ ଘୋଡ଼ି ଗଲେ ବି ଓଦା ହେଇଯିବ। ବର୍ଷା ରେନିକୋଟ ଘୋଡ଼ିଲେ ଓଦା ହେବୁନି ନା? ନା, ତୁ ତ ବିଶିଷ୍ଟ ଲୋକଟା, ତମେ କହିଦେଲୁ ଆଉ ରେନିକୋଟ ଘୋଡ଼ିଲେ ଓଦା ହେବେନି ବର୍ଷା ନା?
ତମେ ଘୋଡ଼ିଥିଲ।
ନା, ତୁ ଘୋଡ଼ିଥିଲୁ ବା। ତମ ଘରେ କେତେଟା ରେନିକୋଟ ଅଛି କହନି?
ଆମର ସମସ୍ତର ଗୋଟେ ଗୋଟେ, ତମ ଭଳିଆ। ଛତା ନାହିଁ କି ଫଟା ନାହିଁ, କିଛି ନାହିଁ। ଛତା ନେଇକି।
ଛତା ନାହିଁ, ତମ ଘରୁ ଆଣି ଛତା ଆମର ଅଛି।
ଆଉ ମତେ କହିବାର ଛତା ଗୁଡ଼ା ଆଣୁଛୁ। ଆମ ଘରୁ।
ଏମିତି ଛତା ଘୋଡ଼ୁଛୁ ନା? ଏମିତି କେବେ ଛତା ଘୋଡ଼ିଲୁ ନା ଆଜି ଘୋଡ଼ୁଛୁ?
ନା, ଆମେ ଛତା ଘୋଡ଼ୁଛୁ ନା।
ବାହାରେ ତ ବେଶୀ ବୁଲାବୁଲି କରୁଛ, ସେଇଥିପାଇଁ ଛତା ଦରକାର ହେଉଛି ନାଇଁ? ହଉ ଚାଲ, ଖାଇବା ବନାଅ।
ଶୁଭୁଥିବ ନା?
ହୁଁ, କ'ଣ ସବୁ ସାଉଣ୍ଡ ହେଉଛି ନା? ସାଉଣ୍ଡ ହେଲା ଆମର କ'ଣ ହେଲା ସାଉଣ୍ଡ? ଆମେ ଇଆଡ଼େ ଠିକ୍ କ'ଣ ପାଉଛୁ ନା?
ନା।
ସେ କାମ ଟିକେ ଟିକେ ପାଉଛି ସାଉଣ୍ଡ। ଖାଇବା ଜଲ୍ଦି ବନାଅ, ମୁଁ ଡ୍ୟୁଟି ଯିବି ନା ଯିବିନି ଫେରେ? କାହିଁ ଏବେ ମୋର ଡ୍ୟୁଟି ଟାଇମ୍ ବି ହେଇଗଲାଣି। ମୁଁ ଏବେ ଡ୍ୟୁଟି ଏବେ ବାହାରିବି। ତ ଆସିଲେ ଦ୍ୱିପହରେ ଆପଣମାନଙ୍କ ସହିତ ଫେର ଭେଟ ହେବ। ଏବେ ମୁଁ ଜଷ୍ଟ ସକାଳୁ ସକାଳୁ ମୋର ଏବେ ଟିଫିନ୍ ବି କରିନେଲି। ଜଷ୍ଟ ମୁଁ ବାହାରୁଛି ଏବେ ଡ୍ୟୁଟି ଯିବା ପାଇଁ। ତ ଝିଅ ବି ଟ୍ୟୁସନ୍ ବାହାରିଗଲାଣି, ମୋର ଏବେ ଡ୍ୟୁଟି ବାହାରିଯିବି ଏବେ। ମାନେ ମ୍ୟାଡ଼ାମ୍ ହିଁ ଏକୁଟିଆ ମାନେ ଘରେ ରହିବେ, ତ ତାଙ୍କର କ'ଣ ରୋଷେଇ କରିବେ ନାହିଁ ସେ ତାଙ୍କର ଚିନ୍ତା କରିବେ। ଆଜି କ'ଣ ରୋଷେଇ କରିବ ଆଜି କ'ଣ? ହଁ, ଜୁଲମ ଟିକେ କୁହ।
ରୋଷେଇ କିଛି ନାହିଁ, କ'ଣ କରିବି?
କିଛି ନାହିଁ? ଆରେ ମୁଁ ପରିବା ପତ୍ର ଏତେ ଥିଲା, ଫେର କିଛି ନାହିଁ କ'ଣ ବା?
ପରିବା ପତ୍ର କୋଉଠି?
ହଁ।
ପରିବା କୋଉଠି?
କ'ଣ ପରିବା ନଥିଲା କି?
ପରିବା କୋଉଠି ଆଣିଲ?
ଆରେ, ମୁଁ ଯେଉଁ ପରିବା ନେଇକି ଆସିଲି ପରଦିନ।
ପରଦିନ ଆଣିଥିଲା, ସେ ଖାଉନ ବୋଧେ। ରଜ ସେପଟରୁ ଆଣିଥିଲ।
ଲାଇଟ୍ଟା ଦେବ, ଲାଇଟ୍ଟା ତ ଅନ୍ଧାର ଦେଖାଯାଉଛି ବା।
ରଜ ସେପଟରୁ ଆଣିଥିଲ କଣ, ସେଇଟା ଖାଉଥା।
କୋଉ ରଜ ସେପଟରୁ ଆଣିଥିଲି?
ଆଉ
ହୁଁ?
ଏଇ ରଜ ମଝି ରଜ ଦିନ ଆଣିଥିଲ, ଆଉ ଫାଷ୍ଟ ରଜ ଦିନ ପରିବା ଆଣିଥିଲ, ରହିଥିବନି।
ହଉ ଛାଡ଼, ମାଛ ରାନ୍ଧିବ ନା କ'ଣ? ମାଛଟା ରାନ୍ଧିଦେବ, ମାଛ ପଚିଯିବ ନା, ବହୁତ ଦିନ ମାଛ ରହିଲାଣି। ଆରେ ଦେଶୀ ମାଛ ଖାଇଛି ମାନେ ମାଛ ଆସିଥିଲା, ସେ ମାଛ ହିଁ ରହିଛି ସେମିତି। ମାଛଟାକୁ ରାନ୍ଧିଦିଅ। ଆଉ ମୁଁ ଆସିଲେ ଦ୍ୱିପହରେ ପୁରା କଥା ହେବା ସମସ୍ତଙ୍କ ସହିତ। ମାନେ ଗାଇଜ୍ ମାନଙ୍କୁ ଦୟାକରି, ମାନେ ଗାଇଜ୍ ମାନଙ୍କୁ ମୋତେ ବି ମାନେ କମେଣ୍ଟରେ କହୁଛନ୍ତି, ମାନେ ଯେଉଁମାନେ ସେ ମାନେ କମେଣ୍ଟ ଦେଉଛନ୍ତି, ମାନେ ତାଙ୍କର ରିପ୍ଲାଏଟା ପାଉନାହାନ୍ତି। ମାନେ ମୁଁ ରିପ୍ଲାଏ ତ ଦୟାକରି ଭାଇ ସମସ୍ତେ ମୋତେ କ୍ଷମା କରିବେ, କାହିଁକିନା ମୋର ବି ଟାଇମ୍ ବହୁତ ମିଳୁନି ମୋତେ ଟାଇମ୍, ମାନେ ମୋ ପାଇଁ ବହୁତ ସର୍ଟ। ମୁଁ କ'ଣ କରିବି ଭାଇ? ମୁଁ ଏମିତି ମାନେ ମୋ ଭିଡ଼ିଓରେ ହିଁ ମାନେ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନଙ୍କ ସବୁବେଳେ ମୁଁ ବହୁତ ଭଲ ପାଏ, ଲେକିନ୍ ମାନେ ମୋତେ ଟାଇମ୍ ବି ଟିକେ ହୁଏନି। ତ ଯାହା ବି ହଉ ଗାଇଜ୍, ସମସ୍ତଙ୍କୁ ମୁଁ ଏବେ ବି ମୋର ଭଲ ପାଇବା ମୋ ଅନ୍ତର ଭିତରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି। ତ ଆପଣମାନେ କହୁଛନ୍ତି ଯେ ମାନେ ଯେଉଁ କମେଣ୍ଟ ଦେଉଛୁ ରିପ୍ଲାଏ ପାଉନି, ମୁଁ ଅଟୋମେଟିକ୍ ମୋ ଭିଡ଼ିଓରେ ହିଁ ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି ଗୋଟେ ଦିନ। ଆଉ ଦୟାକରି ଏବେ ମୋ ଟାଇମ୍ ହେଲାଣି, ମୁଁ ଯାଉଛି, ଆସେ। ତ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେନି। ଦୟାକରି ସମସ୍ତେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କେହି ବି ଭୁଲନ୍ତୁନି। ଭାଇକୁ ସମସ୍ତେ ହିଁ ମାନେ ନିଜ ପାଖରେ ହିଁ ରଖନ୍ତୁ। ମୁଁ ଯେମିତି ଆପଣମାନଙ୍କୁ ବାନ୍ଧି ରଖିଛି, ଆପଣମାନେ ସେମିତି ବି ମୋତେ ବାନ୍ଧି ରଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ସତ ବଜା ଟିକେ ବ୍ରେକ୍ରେ ଆସୁଛି। ରାତି କି ଆଇଟମ୍ ହେବ? ରାତିରେ କ'ଣ ବନା ହେବ? ରାତିରେ କ'ଣ ବନିବ?
ରାତିରେ କ'ଣ?
ହଁ।
ରାତିରେ ସାଦା କରିବି।
ହଁ।
ସାଦା।
ସାଧା କ'ଣ?
ସାଦା ମାନେ ଆଳୁ ବାଇଗଣ ତରକାରୀ କ'ଣ?
ଆଳୁ ବାଇଗଣ କ'ଣ ହେବ?
ବିରିୟାନୀ ହବ ବା।
ଆଳୁ ବାଇଗଣ ତରକାରୀ ବୋଲି କହୁଛ। ବିରିୟାନୀର ସବୁ ଆଇଟମ୍ ତ ଆମର ଅଛି ଆଇଟମ୍ ନାଇଁ କି? ଆଉ ମୁଁ ଦହିଟା ନେଇ ଆସିଛି, ଆଉ ଦହିଟା ନେଇ ଆସିଛି, ଲେମ୍ବୁ ଆଉ ଧନିଆ ପତ୍ର ନେଇ ଆସିଛି। ହଁ, କ'ଣ ହେଲା? ଆମର ରୋଷେଇ ସରିଲାଣି ନା? ହଁ।
ହଁ।
ତାହେଲେ କ'ଣ ବନେଇ ଦେଖିଲୁ? କ'ଣ ରୋଷେଇଟା ବନେଇକି ଦେଖେଇବ ନା ନାହିଁ?
ତମେ ଦେଖୁନ।
ଏଇ ବର୍ଷା କେତେ ଦିନ ଆଜି ପ୍ରବଳ ବର୍ଷା, ଝିପି ଝିପି ବର୍ଷା ପ୍ରବଳ। ମୁଁ ପୁରାପୁରି ଓଦା ବା, ମୁଁ ଟୋଟାଲ୍ ମୋ ମୁଣ୍ଡ ଫୁଣ୍ଡ ସବୁ। ଏ କ'ଣ କି ମାଛ ଇଏ?
କୋଉ ମାଛ, ମାଗୁର ମାଛ।
ହଁ।
କୋଉ ମାଛ, ମାଗୁର ମାଛ।
କୋଉ ମାଛ, ମାଗୁର ମାଛ?
ହଁ।
ସେ ଅଣ୍ଡା କିଏ ପିଠା କରୁଛି?
ଅଣ୍ଡା ପିଠା କରିବା କଥା, ଖାଇନାହାନ୍ତି, ରହିଛି ଆଉ।
ଏ କୋଉ ମାଗୁର କାଇଁ? ଦେଖ ଦେଖ, ମାଗୁର କାଇଁ?
ମାଗୁର।
ଓହୋ। ଆଉ କ'ଣ କରୁଛ?
ଆଉ କ'ଣ?
ହାଁ?
ଆଉ କିଛି।
ଖାଲି ଇଏ ଅନୁଯାୟୀ ଭାତ ଖାଇବା, ଆଉ ସାଧା ତାର କିଛି ହେଇନି?
ସାଧା ତାପରେ କ'ଣ କରିବି?
ଇସ୍, ଆଉ ସେ ଯାହା ହେଇଛି ଖାଇଦେବା, ଆଉ କ'ଣ କରିବା। ପୁରାପୁରି ମୁଣ୍ଡ ପୁରା ଓଦା ବା ଟୋଟାଲ୍, ମାନେ ଚୁଟି ସବୁ ଓଦା, ମାନେ ସେପଟେ ଏପଟ ସେପଟ ହେଉଛି ନା, ମାନେ ଦୋକାନ ବାହାରେ, ତାପରେ ବି ଘରକୁ ଆସିକି ଟିକେ ଓଦା ହେଇ ଟୋଟାଲ୍ ଦେହ ହାତ ପୁରା ଘାରିଗଲା କ'ଣ ଲାଗୁଛି ବା। ଗାଈ ଦେଖନ୍ତୁ, ଏବେ ବି ବର୍ଷା ହେଉଛି ବା, ଏବେ ବି ବର୍ଷା ହେଉଛି। ହଁ।
ପଣସଟା ଖୋଲିଦିଅ, ନହେଲେ କାଲି ପଚିଯିବ।
କେତେ ଦିନ ବର୍ଷା, ଏବେ ବି ଝିପି ଝିପି ବର୍ଷା ହେଉଛି। ମାନେ ବର୍ଷା ଆଜି ଦିନଟା ଯାକ ହିଁ ମାନେ ଟୋଟାଲ୍ ମାନେ ଝିପି ଝିପି କରୁଛି। ରାତିରେ ହିଁ ଯାହା ବର୍ଷା ହେଇଥିଲା, ଆଜି ଫେର ଦିନ ଯାକ ହିଁ ବର୍ଷା ଝିପି ଝିପି। ଟିକେ ମ୍ୟାଡ଼ାମ୍ ହିଁ ରାନ୍ଧି ରଖିଛନ୍ତି, ମାନେ ଖାଲି ମାନେ କଉ ଆଉ ମାଗୁର, କଉ ମାଗୁର, ଆଉ କ'ଣ, ଆଉ କିଛି ନାହିଁ। ଆଉ କ'ଣ ସିଙ୍ଗିଡ଼ା ରାନ୍ଧିଲେ?
ସିଙ୍ଗିଡ଼ା ମୁଢ଼ି।
ମୁଢ଼ି ମାନେ ମୋତେ ମାରିକି ସେ ମରିଗଲା ନା କ'ଣ? ତା ଶିଙ୍ଗଟା ଯେଉଁ ଭଙ୍ଗା ହେଲା, ସେଥିପାଇଁ ମରିଗଲା। ମୋ ହାତକୁ ମାରିଲା, ମାରିକି ସିଏ ବି ଆଗରେ ମରିଗଲା।
ହଉ ଛାଡ଼। ହଉ, ଏବେ ଖାଇବା। ସମସ୍ତେ ଖାଇସାରିଲେଣି ନା କେହି ଖାଇନାହାନ୍ତି? ବାପା ଖାଇସାରିଲେ? ଓହୋ, କେଉଁଟା ପାଚିଥିଲା କହୁଲୁ? ଏଇଟା ଏଇଟା ଟିକେ ଟିକେ ଦବିଲାଣି, ଏଇଟା ଦବିଲାଣି ଟିକେ ଟିକେ, ଏଇଟା ପାଚିଯିବ। ହଁ ହଁ, ଏଇଟା ହଳଦୀ ପଣସ, ଏଇଟା ଖଜା ପଣସ। ହଁ, ଏଇଟା ଖଜା ପଣସ ନା? ଏଇଟା ଖଜା ପଣସ ଇଏ। ଆଉ ସେଠି ଯେଉଁଟା ଭାଉଜକୁ ଦେଇଛି ସେଟା ବି ଖଜା ପଣସ, ଏଟା ଖଜା ପଣସ, ଆଉ ବାଉଲ ବି ନେଇଛି ସେଇ ଖଜା ପଣସ। ଏଇଟା ହେଉଛି ହଳଦୀ ପଣସ। ଛୋଟିଆଟା ବା, ମୁଁ କହିଲି ଏଇଟା ନେଇଯିବା ଆଉ। ହଁ, ଆଣ ତେଲ ଫେଲ ଆଣ, ମାରିକି କାଢ଼ିବା। ଆଉ ପଣସ ଦେଖିବା କେମିତି ଲାଗୁଛି ସେଇ ହଳଦୀ ପଣସଟା। ମୁଁ 2 କୁସା ଖଣ୍ଡେ ଏଇଆ ଖାଇବି, ଆଉ ଗଲାବେଳକୁ ଖାଇଦେଇଯିବି। ମୁଁ ଅଳ୍ପ ଦିଟା ଭାତ ଖାଇନି। ମାଟା ତ ଖାଇସାରିଲୁଣି? ଓଇ ଛୁଆ, ଛୁଆଟି ଖାଇସାରିଲୁଣି? ଏଇ ହାଁ, ପଣସଟା କାଟିଦେବୁ। ଆରେ ଭଲ ହଳଦୀ ପଣସ। ଯାଇକି ନେଇ ଆସିବୁ ଚିକେନ୍, ବୁଝିଲୁ ନା? ଆଁ, କ'ଣ କହୁଛୁ? ବି ଯିବୁ କେମିତି? ମୁଁ ବା ମୋ ସାଙ୍ଗରେ ନ ପଳେଇବୁ। ସାଇକେଲ ନେଇକି ପଳେଇ ଆସିବୁ ମାନେ ବାପାକୁ କହିନି ନେଇଯିବ ସାଇକେଲ, ତ ବନେଇକି ଦେଇ ଆସିବ, ବୁଝିଲୁ? ବାପାକୁ କହିନି ସେ ନେଇଯିବ ସାଇକେଲଟା। କୌଣସି ମୁଁ ନହେଲେ ନେଇଯିବି ଗଡ଼େ ଗଡ଼ିଆ, ବୁଝିଲୁ? ତୁ ତ ସାଇକେଲ ଇଏ କର, ମୁଁ ଗଡ଼େ ଗଡ଼ିଆ ନେଇଯିବି ସାଇକେଲଟା, ନେଇକି ବନେଇଦେବି ନା। ନ ବନେଇଲେ ଫେରେ କାଲି କତିରୁ ଯିବା ପାଇଁ ମୁଁ ହଇରାଣ ହେବି, ହେଲା? ଚିକେନ୍ ନେଇ ଆସିବୁ, ବିରିୟାନୀ ପିସ୍ କାଟିକି ନେଇ ଆସିବୁ, ହେଲା? ଆଜି ଆଉ ଲକ୍ଷ୍ମଣ କ'ଣ କହୁଥିଲା? ହଁ, ଖାଲି ସେତିକି କହି କାଟିଦେଲା ନା କ'ଣ? ଓହୋ। ଲକ୍ଷ୍ମଣ ଫୋନ୍ କରିଥିଲା, କଥା ହେଉଥିଲା, କଥା ହେଉଥିଲା ଫୋନ୍ କରି। ସେଟା କ'ଣ? ଏଇ ପଣସଟା ଏଇଖିଣା ମୁଁ ଛଡ଼େଇବା, ଭଲ ଲାଗିବ, ମାନେ ଇଏ ହଳଦୀ ପଣସ ମସ୍ତ ଲାଗିବ। ଜୋତାଟା ସବୁ ଏଇଠି ହିଁ ରଖିଛ ନା କଣ? ଆଜି ବି ହାଲକା ପବନ ଦେଉଛି ଗାଇଜ୍, ହାଲକା ପବନ ସାଙ୍ଗକୁ ବର୍ଷା ବି ଜାରି ରହିଛି। ଏଠି ମୋ ବାଇଗଣ ଗଛକୁ ମାନେ ଇଏ ବାଛିଟା ଖାଇ ଦେଇଯିବା। ଆଉ କେତେ ଫୁଲ ହେଇଥିଲା ବାଇଗଣ ଗଛରେ, ମାନେ ତାକୁ ସବୁ ମୁଁ ବାଛିକି ଖାଇ ଦେଇଛି। ପେଡ଼ା ଅଛି, ପେଡ଼ା ପାଚିଯିବେ। ହାଁ, ଏ ପାଚିଯିବ ପେଡ଼ା। ସେଇ ଗଛଟା ଶୋଇପଡ଼ିଛି, ସେ ଆମ୍ବ ଗଛଟା ବା। ହଉ, ଜଲ୍ଦି କର ବା, ମୁଁ ହାତରେ ଟିକେ ତେଲ ମାରି ତାକୁ କାଢ଼ିବାକୁ ପଡ଼ିବ ବା। ତାକୁ ଟିକେ ଆଣୁନ ଦାଟା ଦେଲେ ମୁଁ କାଟିଦେଲେ ସେ ପଣସଟା ବାହାରିବ ତା ଦେହରୁ। ଆହୁରି କାଳେ 2 ଦିନ ବର୍ଷା ହେବା, ଡବଲ ଲଘୁଚାପ ହେଇଛି କହୁଛନ୍ତି, ଆଉ 2 ଦିନ ବର୍ଷା ଅଛି। କ'ଣ?
ତେଲ ମାରିବ ହାତରେ।
ଓହୋ, ହଉ, ଠିକ୍ ଅଛି।
ହୁଁ, କେତେ ପଣସ ବାହାରିଲା? କେତେ ପଣସ ବାହାରିଲା?
ଏଇଟା ଆରମ୍ଭ ହଉଛି ତ।
ଆଗରୁ ଖାଇ ଯାଉଛ ନେଇକିନି, କାଡ଼ୁ କାଡ଼ୁ ଖାଇଗଲେନି, ଖାଇଥାନ୍ତି।
ମିଠା ଲାଗୁଛି, ଖାଇବୁ?
ହୁଁ, ଅଇଁଠା କରିକି ସମସ୍ତଙ୍କୁ ଦବ ଖାଇତେ। ହାଁ।
ମୋ ମନ ହେଲା ଖାଇବା ପାଇଁ, ମୁଁ ଖାଇବି ଆଉ।
କାଡ଼ୁ କାଡ଼ୁ ଖାଇ ପଣସଟା ଏଣିକି ଆଣିନତି।
ହଁ।
ଖାଇଦି।
ହଁ। ଛୋଟିଆ ପଣସଟା କିନ୍ତୁ ମାନେ ବାହାରୁଛି ଭଲ ନାହିଁ।
ନା, ଅଧା ଖାଇସାରିଲିଣି।
କାଢୁ କାଢୁ ଖାଇଯାଉଛ ଆଉ।
ଗାଧେଇବି କେତିକି? ତମେ ତ ପଣସ କାଢ଼ିବନି, ମୋତେ ହିଁ କାଢ଼ିବାର ଲାଗିବ।
ଗାଧେଇବ, କାଢ଼ି ସାର, ଗାଧେଇବ।
ନାନୀ ଯଦି ଭିଡ଼ିଓ ଦେଖିବ, କହିବ ମାନେ ଏଇ କାଢୁଛନ୍ତି ଏଇ ପଣସ।
ଆଉ ଅଛି?
ଆଉ ନାହିଁ, ଚାଲ।
ନେଇ ଫୋପାଡ଼ି ଦିଅ। ହଁ, ଭିତରୁ ନେଇଯାଅ।
କୋଉଠି?
ହଁ।
ଏଇଠି।
କୋଉଠି? କୋଉ ନେଇ ଫୋପାଡ଼ି, ଦେଖି କଣ୍ଟା ମଣ୍ଟା। ଏମିତି ପଣସ ଖାଇ ପୁରା ମରି।
ୟାକୁ ସବୁ ଆଜି ହାତ ଖରାପ ଏବେ ପୁରା ଲାଗିଯିବା।
ନେଇଯା, ନେଇ ଆସ, ନେଇ ଆସ। ମାଛି
ଚିନି ଶିରା ବଢିଆ ହଉଛି ଖାଇଲେ। ଖାଇ ଗୋଟେ ପାଟିରେ ପକା ତୁ, ଖାଲି ଗୋଟିଏ ଖାଲି ପାଟିକି ନେ। ଆରେ ତୁ ଗୋଟେ ପାଟିକି ନେ।
କଲରଟା ବଢ଼ିଆ ଦେଖାଯାଉଛି।
ଆରେ ଇଏ ପାଗଳା ଛୁଆଟେ ନା। ଆରେ ଖାଉନୁ ଗୋଟେ, ଖାଇକି ଦେଖ, ଯଦି ଖରାପ ଲାଗିବ ତାହେଲେ ଖାଇବୁନି। ଆରେ ଗୋଟେ, ଆରେ ଗୋଟେ ଖାଉନୁ। ନ ଖାଉ, ଆଉ କହିବ ଖା ଗୋଟେ ନା ଖାଇବୁ। ଆଁ ନ ଖା। ଏ ପଣସ ଖାଇ ଝାଡ଼ା ଫେରି ଫେରି ଜୀବନ ଯିବ ସମସ୍ତଙ୍କ ଝାଡ଼ା ଫେରି। ପଣସ ଏକରେ ଗରମ ନା, ତା ସାଙ୍ଗକୁ ବିରିୟାନୀ ଖିଆଯିବ, ସମସ୍ତଙ୍କ ଝାଡ଼ା ତ ଖାଲି ବୋହି ଚାଲିବ। ଆଉ ଇଏ ସେଇଥିପାଇଁ ଖାଉନି, କାରଣ ମୁଁ ଯଦି ପଣସ ଖାଇବା ରାତି ଆଉ ବିରିୟାନୀ ଖାଇପାରିବିନି, ସେଇଥିପାଇଁ ଖାଉନି। ତୁ ପଣସ ଖାଉନା? ତୁ ଖାଉନା? ଇଏ ଆଗରୁ ଖାଏନି ପଣସ? ଆରେ ଯେକୌଣସି ଫଳ ଗୋଟେ ମାନେ ନୂଆ ଆସିଛି ମାନେ ଗୋଟେ ଖାଇବୁ।
ବାହାଘର ସରିଲାଣି।
କାହାର?
ଯୋଉ ବାପୁଜୀ ନା କଣ କହ ବଡ଼ ଆସେ ନା ତାଙ୍କ ଘରକୁ।
କାହାର?
ବାପୁଜୀ ନା କଣ?
ହଁ।
ଟିକେ କଣ?
ହଁ।
ସେଇଟା ବାହାଘର ଏବେ ସ୍ତ୍ରୀ ଦେଖୁଛୁ।
ଦେଖ ରଖ, କଣ ଲୁଚା ଛପା କଥା ନା କଣ? ଦେଖ।
ଯାହା ହଉ, ସେ କହି କାହିଁ ଦେଖିଲେ?
ହଁ ବାବା, ଦେଖେଇଲେ ଆଉ ଦେଖେନା। ଆମ ମୋବାଇଲ ଆସିଛି କାହିଁକି?
ଯାଉନ।
କାହିଁକି କାହିଁକି ଦେଖେ? କ'ଣ ପାଇଁ? ଆମେ ଆଉ କ'ଣ ମୁଁ ଆମେ ଯାଇ ତାଙ୍କ ଫଟୋ ଉଠେଇ ଆସୁଛୁ ନା?
ତମେ ଯ।
ହଉ ହଉ ଗାଇଜ, ମୁଁ ଏବେ ଯାଉଛି ଟିକେ ଗାଧୁଆ ପାଧୁଆ ସାରେ, ତାପରେ ଖାଇବା ପୂର୍ବରୁ ହିଁ ମୁଁ ଲାଇଭ୍ ଏଣ୍ଡ କରିବି ନା ଭିଡ଼ିଓ ହିଁ ଏଣ୍ଡ କରିବି। ଯାଉଛି ଟିକେ ଗାଧେଇ ସାରେ। ତ ପଣସ କଟା ବି ମୋର ସରିଗଲା। ଆଉ ପଣସଟା ବି ଏତେ ମସ୍ତ ଲାଗୁଛି ଗାଇଜ, ବିଶ୍ୱାସ ହିଁ କରିବେନି, ବହୁତ ମସ୍ତ, ହେଭି ଟେଷ୍ଟି। ଅଣ୍ଡା ଭଜା ଅଣ୍ଡାଟା ଭଜା କାହା ପାଇଁ କରୁଥିଲ? ଅଣ୍ଡା ଭଜା କିଏ ଖାଇବ? ଅଣ୍ଡା ଯେଉଁ ପିଠାଟା ହେଇଛି।
ଲୋକ ଖାଇଥାନ୍ତେ, ଖାଇଲେନି ଆଉ।
ସମ୍ମାନ ଦଉଛି ତ।
ଆରେ ତମେ ଦୁଇ ଜଣ କ'ଣ ସବୁବେଳେ କଳି ଯାଅ ଦୁଇ ଜଣ? କ'ଣ ତମେ ଆଖଡ଼ା ଭାଇ ଚଲେଇଛ ଘର? ତମେ ଯଦି ଜାଣିପାରୁନି, ସିଏ ଇଏ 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 ରାଗୁଛି, ତୁ ରାଗୁଛୁ, ଦୁଇ ଜଣ ଯାକ ସବୁବେଳେ ପାଇଁ ରାଗ। ତ ଦୁଇ ଜଣଙ୍କୁ ମାନେ ଦୁଇଟା କାମ ଦେଇ ଦେଇଥିବ, ମାନେ ତୋତେ ଗୋଟେ କାମ, ଏକୁ ଗୋଟେ କାମ, ଏମିତି କାମ ଯେ ମାନେ ତମ କାମ ଆଇଲା ପର୍ଯ୍ୟନ୍ତ ସରିବନି, ଆଉ ଝଗଡ଼ା ଲାଗିପାରିବନି। ତୁ ତ ଯେଝା କାମ ରହିଥିବୁ। କାମ ଡେଲି ତମ ଝଗଡ଼ା କ'ଣ ମୁଁ ଜାଣିପାରୁନି। ହଉ ଛାଡ଼, ତମେ ଭାତ ବାଟ ଭାତ ବଡ଼ ଏ ମାଘୁର ମୁଣ୍ଡଟା ଦେବୁ ତମ ଗୋଟେ। ମୁଁ ଲାଞ୍ଚ ଫାଞ୍ଚ ଖାଇବିନି ହେଲା, ମୋତେ ମୁଣ୍ଡ ଦେବୁ।
କ'ଣ?
ସାଇକେଲ କୋଉଠି ରଖିବ? ଡାକୁଛି ମତେ। ସାଇକେଲ କୋଉଠି ପଚାଶ ମତେ
ତୁ ଭାଷା କହିବୁ? ହାଁ, ତୁ କହିନୁ?
ସିଏ ମନା କରିବ।
ହଉ ଛାଡ଼, ତମେ ଲାଗ ମରାମରି ଲାଗିଯାଅ, କିଛି ଟେନସନ୍ ନାହିଁ କିନ୍ତୁ।
ତମେ ଚାଲନି ତମ।
ମାଛଟା ଭଜା ମାଛ କଲୁନି, ଏ ମାଛକୁ ଭଲ ଲାଗିଥାନ୍ତା ମାଛ ଭଜା ଖାଇବା ପାଇଁ। ମୋ ପାଇଁ ଅନେକ ଦେଇଛ ତ। ପଣସ ଖାଇକି ଡାଇରିଆ ହେବ ଫେର ଗାଣ୍ଡିରୁ ଇଏ ସମସ୍ତଙ୍କର। ପଣସ ଜାନି ସେପଟେ ନା ସବୁ ଡାଇରିଆ ମାରିଆ ହେଲାଣି ବା ସେପଟେ ଯୋଉ କ'ଣ ଏଟା କ'ଣ ଯାଜପୁର ଆଡ଼େ।
ଯାଜପୁର ଆଡେ ବନ୍ଦ ହେଇଛି ଦୋକାନ ସବୁ।
ଡାଇରିଆ ମାରି ଆଉ ଲୋକ ଫେର ଖାଇବେ କ'ଣ ବା ଯଦି ବନ୍ଦ ହେଇଯିବ।
ନେଇଯାଇଛି।
ଏଇଟା କ'ଣ ଜାଣିଛୁ ନା? ଏଇଟା କ'ଣ କ'ଣ? ଆଁ କହନ୍ତି କିନ୍ତୁ ଜାଣିନାହୁଁ ନା? ହଉ ଛାଡ଼। ଓହୋ, ରଖିଦେଲି। ସେଇଟା ପୁଣି କ'ଣ ମୁଁ ଜାଣିନି। ଏଇଟା ବା ଏଇଟା। ଏତେ ଆମେ ଘଣ୍ଟାଟେ ଯେଉଁ ଗୋଟେ ପ୍ରଶ୍ନ ପଚାରେ, ତୁ ଘଣ୍ଟାଟେ ପରେ ଉତ୍ତର ଦେବୁ ନା? ଗୋଟେ ପ୍ରଶ୍ନ ପାଇଁ ଏତିକି ସମୟ ଲାଗିବ? ତୋତେ ଗୋଟେ କ୍ୱେଶ୍ଚନ୍ ଦିଆଯିବ, ତୁ ମାନେ ସାରିଲା ବେଳକୁ ବୋଧେ 2 ଦିନ ଖଣ୍ଡେ ଲାଗିବ। ହଉ ଗାଇଜ୍, ଆମର ଏବେ ସବୁ ଖାଇବା ଆଇଟମ୍ ବଢ଼ା ସରିଲାଣି। ଏବେ ଆମେ ସବୁ ଖାଇବୁ ବସିକି। ଆମେ ତିନି ଜଣ ବସିଗଲୁଣି, ବାପା ଖାଇ ଯାଇସାରିଲେଣି। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦୟାକରି ସମସ୍ତେ ଗୋଟେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ ପ୍ଲିଜ୍ ସମସ୍ତେ ହିଁ ଦେବେ। ଭିଡ଼ିଓ ବି ଯେତେବେଳେ ଦେଖୁଛନ୍ତି, ଜମା ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, କେତେ ଜଣ ପବନ ଆସିଗଲା, ସର ପୁଣି ଉଡ଼େଇ ନେଲା। ଆରେ ସମସ୍ତେ ହିଁ ଭଲ ପାଇବା ଦେବେ। ତ ଗାଇଜ୍, ଏବେ ମୁଁ ଚାଲିଲି ଖାଇବା ପାଇଁ, ରଖିଲି, ବାଏ।